ଗତ 28 ଏବଂ 29 ତାରିଖ ଦିନ ନୂଆପଡ଼ାରେ ଲଗାଣ ବର୍ଷା ଜାରି ରହିଛି। ନୂଆପଡ଼ା ସଦର ବ୍ଲକରେ ଗତ 28 ତାରିଖରେ 164 ମିଲିମିଟର ବର୍ଷା ହୋଇଥିଲା ବେଳେ ଗତ 29 ତାରିଖରେ ସିନାପାଲି ବ୍ଲକରେ 164 ମିଲିମିଟର ବର୍ଷା ହୋଇଛି। ନୂଆପଡ଼ା ଜିଲ୍ଲାର ହାରାହାରି ବୃଷ୍ଟିପାତ 1000 ମିଲିମିଟର ହୋଇଥିଲା ବେଳେ 2 ଦିନରେ ନୂଆପଡ଼ା ଜିଲ୍ଲାରେ ପାଖାପାଖି 1200ରୁ ଉପରେ ବୃଷ୍ଟିପାତ ହୋଇସାରିଲାଣି। ଏହି ଲଗାଣ ବର୍ଷାରେ ନୂଆପଡ଼ା ସଦର ବ୍ଲକରେ ଭାରି କ୍ଷୟକ୍ଷତି ଘଟିଛି। ନୂଆପଡ଼ା ସଦର ବ୍ଲକର ସାରାବଙ୍ଗ ଏବଂ ଛତିଶଗଡ଼କୁ ଯୋଗ କରୁଥିବା ପାୱାରତଲା ସାରାବଙ୍ଗ ବ୍ରିଜ୍ ଭାସିଯାଇଛି। ତା ସହିତ ବିଶୋରା, ଝିଟକି, ସାହିପଲା, ଖଇରାନୀ ଏବଂ ଧରମବନ୍ଧା, ସୁପଲି, ଗଙ୍ଗାଦିଗଡ଼ ରାସ୍ତା ମଧ୍ୟ ଭାଙ୍ଗିଯାଇଛି। ଏହା ସହିତ ଘରେ ଘରେ ପାଣି ପଶିଯାଇଛି ଏବଂ ବିଭିନ୍ନ ପାଖାପାଖି ନୂଆପଡ଼ା ସଦର ବ୍ଲକର 32ଟା ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ଖବର ମିଳିଛି। ଲୋକଙ୍କ ଘରେ ପାଣି ପଶିଯାଇଛି। ସଦର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ପାଣି ପଶିଯାଇଥିଲା, ଲୋକଙ୍କ ଘରେ ପାଣି ପଶିଥିଲା। ୱାର୍ଡ଼ ନମ୍ବର 7, ୱାର୍ଡ଼ ନମ୍ବର 8ରେ ପାଣି ପଶିଥିଲା। ସେଭଳି ଏସ୍ପିଙ୍କ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଥିଲା, ଯେଉଁଟାକି ଏନ୍ଏସିର କର୍ତ୍ତୃପକ୍ଷମାନେ ପାଣି ଚୁଚେଇଛନ୍ତି। ଏବଂ ନୂଆପଡ଼ା ସଦର ତହସିଲଦାର ଏବଂ ଉପଜିଲ୍ଲାପାଳ ପ୍ରତ୍ୟେକ ବ୍ଲକକୁ ବୁଲି ତଦାରଖ କରିଛନ୍ତି, କ୍ଷୟକ୍ଷତି ଆକଳନ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସେହିଭଳି ନୂଆପଡ଼ା ବିଧାୟକ ଜୟ ଢୋଲକିଆ ନୂଆପଡ଼ାର କ୍ଷୟକ୍ଷତିର ଭରଣା କରିବା ପାଇଁ ତୁରନ୍ତ ଏକ ସ୍ୱତନ୍ତ୍ର ପ୍ୟାକେଜର ଦାବି କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଭେଟିଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ସେ ମଧ୍ୟ ଡିମାଣ୍ଡ କରିଛନ୍ତି।
ସେ ପାଖର ମେନ୍ ରାସ୍ତାଟା ବେଶୀ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଯାଇଛେ। ଏବେ ତିନି ଚାରିଟା ଗାଁ, ଯେନ୍ଟାକି ଗଙ୍ଗାଦିଗଡ଼, ସନ୍ତୋଷପଡ଼ା, ଖୁଲିଆପଡ଼ା, ଭାଲୁପାଣି, ସେ ଲୋକମାନେ ଯିବା ଆସିବା କେନ୍ତା କରବେ? ଯଦି ଏମର୍ଜେନ୍ସି କିଛି ସ୍ୱାସ୍ଥ୍ୟ ଅବସ୍ଥା ହୁଏ, ତାହେଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କେନ୍ତା ଡାକମା, ମୁସ୍କିଲ ହେଇଯାଇଛେ।